ଲୁଟେରାମାନେ ଭ୍ୟାନିଟି ଛଡ଼ାଉଥିବା ସମୟରେ ଏହି ମହିଳା ଜଣକ ଗାଡ଼ିରୁ ତଳେ ପଡ଼ି ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହଂସରାଢି ଗ୍ରାମର ଏହି ମହିଳା ରଞ୍ଜୁ ମହାରଣା ତାଙ୍କ ସ୍ୱାମୀ ରଘୁନାଥ ମହାରଣାଙ୍କ ସହିତ କୁହୁଡ଼ି ଗ୍ରାମରେ ଥିବା ଏକ ଅଳଙ୍କାର ଦୋକାନରୁ ଅଳଙ୍କାର କିଣି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କର ପିଛା କରିଥିଲେ। ଆଉ ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ନିଛାଟିଆର ସୁଯୋଗ ନେଇ ରଞ୍ଜୁ ମହାରଣା ଅଳଙ୍କାରଗୁଡ଼ିକୁ ରଖିଥିବା ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇଥିଲେ, ଯାହାଫଳରେ ବାଇକ୍ଟି ଭାରସାମ୍ୟ ହରାଇବାରୁ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୁଣ୍ଡ ମାଡ଼ ହେଇଯାଇଛି, କାନ୍ଧ ମାଡ଼ ହେଇଯାଇଛି ଆଉ ଅଣ୍ଟା ମାଡ଼ ହେଇଯାଇଛି।
ପଡ଼ିଗଲେ ବା?
କହୁଣି ସାଇଡ୍ ପୁରା ମାଡ଼।
ବାଇକ୍ ବାଇକ୍ରୁ ପଡ଼ିଗଲେ ତ ପୁରା ଆଉ।
ହଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।